ଦେଖନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଦିନ ଥିଲା। ଆଜି ଦୁଇ ଦୁଇଟି ଚ୍ୟାନେଲ, ଗୋଟେ ଆଧ୍ୟାତ୍ମିକ ଚାନେଲ ଉପାସନା ଆଉ ଗୋଟେ ଖବର ପ୍ରସାରଣ ଚ୍ୟାନେଲ ଜି କଳିଙ୍ଗ ଲାଇଭର ଆଜି ଶୁଭ ଉଦ୍ଘାଟନ ହେଲା। ମୁଁ ଆଶା କରିବି ଯେ ଯେଉଁଭଳି ପରିସ୍ଥିତି ଦେଇକି ଓଡ଼ିଶାର ଗଣମାଧ୍ୟମ ମାନେ ଯାଉଛନ୍ତି, ସେଭଳି ଜି କଳିଙ୍ଗ ନ ଯାଉ। ପୂର୍ବରୁ ଖବର ପ୍ରସାରଣ ସଂସ୍ଥା ଗୁଡ଼ିକ ରାଜନୈତିକ ଖବର ପ୍ରସାରଣ କରୁଥିଲେ, କିନ୍ତୁ ବର୍ତ୍ତମାନ ଏକ ବ୍ୟତିକ୍ରମ ଦେଖାଦେଇଛି। ଖବରକୁ ନେଇକରି ରାଜନୀତିକରଣ କରାଯାଉଛି। ଏଥିରୁ କ୍ଷାନ୍ତ ରୁହନ୍ତୁ। କୋଣ ଅନୁକୋଣରେ ଘଟଣା ଗୁଡ଼ିକ ଲୁଚି ଯାଉଥିବା ଘଟଣା ଗୁଡ଼ିକ, ଅବହେଳିତ ହୁଅନ୍ତୁ, ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ମହିଳା ଉପରେ ହେଉଥିବା ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାରକୁ ସାମ୍ନାକୁ ଆଣନ୍ତୁ। ସାଲିସ ବିହୀନ ଖବର ପ୍ରସାରଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଏବଂ ଆମେ ସମସ୍ତେ ଯେଉଁମାନେ ସବୁ ଉପସ୍ଥିତ ଥିଲେ, ସମସ୍ତେ ଆଶାବାଦୀ ଅଛୁ। ଏହା ଏକ ନୂଆ ଦିଶା ଦେଖେଇବ, ଓଡ଼ିଶାକୁ ଏକ ସୁନ୍ଦର ରାସ୍ତା ଦେଖେଇବ। ଖବର ପ୍ରସାରଣ ଦିଗରେ ଏହା ଏକ ମାଇଲ ଖୁଣ୍ଟ ହେବ ବୋଲି ମୁଁ ଆଶା ପୋଷଣ କରୁଛି।
ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ବିଜୁ ଜନତା ଦଳ ଭଳି କୁକୁରମାନଙ୍କୁ ସାବାଡ଼ କରିବାକୁ ହେଲେ କିଛି ସାମ୍ବାଦିକ ଏମିତି ଦରକାର, ଯେଉଁମାନେ କି ସାରା ଓଡ଼ିଶା ତାଙ୍କ କଣ୍ଟ୍ରୋଲରେ ରହିବ। ସେଇଭଳି ସାମ୍ବାଦିକ ହେଉଛନ୍ତି ସୁଧାଂଶୁ ଭାଇ। କାହାର ପ୍ରଭାବରେ ହଉ, ପଇସା ଦେଇକି ହଉ, ପଇସା ନ ଦେଇକି ହଉ, ପ୍ରେସର ପକେଇକି ହଉ, ଗୁଣ୍ଡାଗର୍ଦି କରିକି ହଉ, ଯାହା ବି ହେଲେ ସୁଧାଂଶୁ ରାଉତ କେବେ ବି ମାନନ୍ତି ନାହିଁ। ଯୋଉଟା ଠିକ ସେ ସେଇଟାକୁ ପ୍ରସାରଣ କରନ୍ତି। ପ୍ରଥମ କଥା ରହିଲା ଉପାସନା। ଉପାସନା ଚ୍ୟାନେଲ ଭଗବାନଙ୍କ ଦୟାରୁ ଭଲରେ ଚାଲୁ, କାହିଁକି ନା ତରଙ୍ଗରେ ମଧ୍ୟ ପ୍ରାର୍ଥନା ବୋଲି ଗୋଟେ ଚ୍ୟାନେଲ ଅଛି। ଏଇ ପ୍ରାର୍ଥନା ଚ୍ୟାନେଲ ସାରଥୀ ବାବାଙ୍କୁ କୋଉ ଭଳି ଟିଆରପି ଦେଇଥିଲା ବିଗତ ଦିନରେ ଆପଣମାନେ ଜାଣିଥିବେ। ଠିକ ସେଇଭଳି ଜିନିଷ ଉପାସନା ଚ୍ୟାନେଲରେ ନ ହଉ। ଦେନ୍ ନା, ଅନୁଭବ ବର୍ଷା କଥା ଛାଡ଼ନ୍ତୁ। ଅନୁଭବ ବର୍ଷା ବାହା ହେଇଗଲେଣି, ତମେ ଯିବ ତାଙ୍କ ରିସେପସନରେ ଖାଇବାକୁ, ବ୍ୟସ୍ତ ହୁଅନା। ଆଜ୍ଞା, ମୁଁ ଆଜ୍ଞା ଜ୍ୟୋତିଷ ଶାସ୍ତ୍ର କରୁନି। ଅନୁଭବ କୋଉଠି ବାହା ହେଲା, ବାହା ହେଇଛି, ଭଲରେ ରହୁ, ପିଲା ଛୁଆ ହଉ, ବଂଶ ବୃଦ୍ଧି ହଉ, ଓଡ଼ିଶାର ବୃଦ୍ଧି ହଉ, ସବୁ ବୃଦ୍ଧି ହଉ। ବର୍ଷା ମଧ୍ୟ ତାଙ୍କର କୋଉଠି ବୃଦ୍ଧି ବୃଦ୍ଧା କଣ କରୁଛନ୍ତି କରନ୍ତୁ। ସେ ବିଷୟରେ ମତେ ଆପଣମାନେ ଗୋଟିଏ ବି କ୍ୱେଶ୍ଚନ କରନ୍ତୁନି। ଆଉ କଣ ପଚାରିବାର ଅଛି ପଚାରନ୍ତୁ। କୁହନ୍ତୁ କଣ ପଚାରିବ? ଜି କଳିଙ୍ଗ ଚ୍ୟାନେଲକୁ ନେଇକି କଣ କୁହାଯିବ? ମୁଁ ଭାବୁଛି ଏଇଟା ଜି ଭାରତ ଚ୍ୟାନେଲ ହେଇଥିଲେ ଭଲ ହେଇଥାନ୍ତା। ପୃଥିବୀ ଯାକର ନ୍ୟୁଜ ଯେମିତି ଜି ଟିଭି, ସେମିତି ଏଇଟା ଜି କଳିଙ୍ଗ। ଜି କଳିଙ୍ଗରେ କଣ କେବଳ ମତେ ଲାଗୁଛି କେବଳ କଳିଙ୍ଗର ବାର୍ତ୍ତା ଗୁଡା ଆପଣ ଦେଖେଇବେ ନାଇଁ, ସାରା ଭାରତ ବର୍ଷର ବାର୍ତ୍ତା ଦେଖେଇବାକୁ ମୁଁ ଅନୁରୋଧ ରଖିବି। ଦେଖାଯାଉ ପରବର୍ତ୍ତୀ ମୁହୂର୍ତ୍ତରେ କଣ ହବ। କିଏ କହିଲେ ଜେଡ୍ କଳିଙ୍ଗ? ପ୍ରଦ୍ୟୁମ୍ନ ଅଙ୍କଲ କହିଲା, ବରିଷ୍ଠ ସାମ୍ବାଦିକ ଜଣେ କହିଲେ। ସିଏ ତାଙ୍କ ପରିଭାଷାରେ କଣ କହିଲେ, ମୁଁ କଣ ତାଙ୍କର ଝିଅ ବୟସର, ମୁଁ କଣ ତାଙ୍କୁ କଟାକ୍ଷ କରିବି କି? ସିଏ ତ ହଁ, ଯେହେତୁ ଜେଡ୍ ଲେଖାଯାଇଛି, ଆରେ ଅକ୍ଷରଟା ଜେଡ୍ ତ ଏତେ କ୍ୱେଶ୍ଚନ ତା ଭିତରେ କିଛି ନାହିଁ। ହଁ, ଆପଣଙ୍କର ବିଜୁ ଜନତା ଦଳକୁ ସୋନାଲି ମୋନାଲିସା ଆଜି କହୁଛନ୍ତି ସୁଧୁରି ଯାଅ, ନହେଲେ ସାଂଘାତିକ ପରିସ୍ଥିତି ହବ। ସାମ୍ବାଦିକ ମାନଙ୍କୁ ମୁଁ ଆଜି କହୁଛି, ଥମ୍ବନେଲ ଏକଦମ ଭଲରେ ପକାନ୍ତୁ, ଅଭଦ୍ର ଭାଷା ପ୍ରୟୋଗ କରନ୍ତୁ ନାହିଁ। ତୃତୀୟରେ, ହୀନ ଚକ୍ରାନ୍ତ ବିଜେଡି ବିଜୁ ବାବୁଙ୍କର ମୂର୍ତ୍ତିକୁ ଭାଙ୍ଗି, ବିଜୁ ବାବୁଙ୍କର ମୂର୍ତ୍ତିକୁ ଭାଙ୍ଗି ବିଜେପି ନାଁରେ ଅଠା ବୋଳିବାକୁ ଚାହୁଁଥିଲା। ଛେ, ଏତେ ଲଜ୍ଜାକର ଦଳ ବୋଲି, ଏତେ ମାନେ ହୀନ ମାନସିକତାର ଦଳ ବୋଲି ଆମେ କେବେ ଭାବି ପାରିନଥିଲୁ ଆମ ସ୍ୱପ୍ନରେ। ଓଡ଼ିଶାବାସୀଙ୍କ ଉପରେ ମୁଁ ଛାଡ଼ିଦେଲି, ସେମାନେ ଯାହା ଭାବିବେ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଭାବରେ ଦୁଇଟା ଚ୍ୟାନେଲ, କେବଳ ଜି କଳିଙ୍ଗ ନୁହେଁ, ତା ସାଙ୍ଗରେ ଉପାସନା ଚ୍ୟାନେଲ। ଅର୍ଥାତ୍ ସମାଜରେ ଡେଭଲପମେଣ୍ଟ କାମ ହୁଏତ ସରକାର କରିପାରନ୍ତି, କିନ୍ତୁ ସମାଜର ପରିବର୍ତ୍ତନ କେବଳ ସେଟା ଯେତେବେଳେ ସମାଜରେ ଲୋକଙ୍କର ସଂସ୍କାରିତ ହେବେ। ତେଣୁ ଉପାସନା ଚ୍ୟାନେଲ ମାଧ୍ୟମରେ ଏ ସମାଜକୁ ସଂସ୍କାରିତ କରିକିରି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ରାସ୍ତା ଅଛି, ସେଇ ଯେଉଁ ରାସ୍ତା, ସେଇଟା ହେଉଛି ଜି କଳିଙ୍ଗ। ତେଣୁ ମୁଁ ଆଶା କରିବି ଉଭୟ ଯଦି ଠିକ୍ ଯେଉଁଟା ଆମେ କହିବା କୋଆଲିସନରେ ଯଦି କାମ କରିବେ, ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟ ନେଇକରି ଆଜି ଯେଉଁ ଚ୍ୟାନେଲ ଲୋକାର୍ପଣ ହେଲା, ନିଶ୍ଚିତ ଭାବରେ ଇଏ ସଫଳତା ଲାଭ କରିବ।